କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ ଏବଂ କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ ଏବଂ କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ସବୁଠୁ ବଡ ଖବର ଯଦି ଆମେ କଂଗ୍ରେସ ପାର୍ଟି ତରଫରୁ ଦେଖିବା, ପ୍ରଦୀପ ମାଝୀ ଯିଏକି ଜଣେ ଯୁବ ନେତା ହିସାବରେ ରାହୁଲ ଗାନ୍ଧୀଙ୍କ ଦ୍ଵାରା ଆବିଷ୍କାର କରିଥିଲେ ତାଙ୍କୁ ରାହୁଲ ଗାନ୍ଧୀ, ଏବଂ ତାପରେ ସିଏ ଓଡ଼ିଶା ରାଜ୍ୟର ରାଜ୍ୟ କଂଗ୍ରେସର ପିସିସିର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଏବଂ ଏମପି ମଧ୍ୟ, କଂଗ୍ରେସର ଏମପି ହିସାବରେ ସିଏ କାମ କରିସାରିଛନ୍ତି ଏବଂ ଦଳର ସଂଗଠନ, ଆଦିବାସୀ ସଂଗଠନ ହଉ, ସେଥିରେ ସେ କାମ କରୁଥିଲେ। ଏବଂ ତାଙ୍କର ହଠାତ୍ ଇସ୍ତଫା ନିଶ୍ଚିତ ଭାବରେ କଂଗ୍ରେସ ବାଲାଙ୍କୁ ଚକିତ କରିଛି। ଏବଂ ବହୁତ ଦିନରୁ ଶୁଣା ଯାଉଥିଲା, ଗଣମାଧ୍ୟମରେ ରିପୋର୍ଟ ଆସୁଥିଲା ଯେ ପ୍ରଦୀପ ମାଝୀ କଂଗ୍ରେସ ପାର୍ଟି ଛାଡ଼ିବେ। ଏଇ କିଛି ଦିନ ପୂର୍ବରୁ ସେ ଯାଇ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟ କରିଥିଲେ ଏବଂ ସଂଗଠନ କେମିତି ଷ୍ଟ୍ରଙ୍ଗ କରାଯିବ ଓଡ଼ିଶାରେ ଏବଂ ଦେଶରେ ସେ ବିଷୟରେ ଡିସ୍କସନ କରିଥିଲେ ବୋଲି ତାପରେ ଆସି ସେ ଗଣମାଧ୍ୟମକୁ ଦେଇଥିଲେ। କିନ୍ତୁ ଜଣେ ଯୁବ ନେତା ଏବଂ ଆଦିବାସୀ ନେତା ହିସାବରେ ସେ ଯୋଉ ନାଁ କମେଇଛନ୍ତି ଏବଂ ତାପରେ କଂଗ୍ରେସକୁ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଏଟା ଗୋଟେ ବଡ ଧକ୍କା ବୋଲି ଆମେ କହିପାରିବା। ବାରମ୍ବାର ସିଏ ଅଲଗା ଦଳକୁ ଯିବେ, କଂଗ୍ରେସ ଛାଡ଼ିବେ, ସେଟା ଗଣମାଧ୍ୟମରେ ବାହାରି ଆସିଥିଲା। ସେ ସବୁଗୁଡ଼ିକୁ ଖଣ୍ଡନ କରି ଆସିଥିଲେ, ମୁଁ କଂଗ୍ରେସରେ ଅଛି ଏବଂ କଂଗ୍ରେସରେ ରହିବି ବୋଲି କହିଥିଲେ। କିନ୍ତୁ ଆଜି ସକାଳେ ସେ ଏଆଇସିସିର ଯେ ଇଣ୍ଟେରିମ ପ୍ରେସିଡେଣ୍ଟ ଅଛନ୍ତି ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖି ବଡ କଷ୍ଟ ଏବଂ ଦୁଃଖର ସହିତ ପାର୍ଟି ସହିତ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରୁଛନ୍ତି ବୋଲି ସେ ଲେଖିକିରି ଦେଇଛନ୍ତି ଚିଠି। ଏବଂ ଦଳର କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ କହିଛନ୍ତି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ସେ ବହୁତ ଜଲ୍ଦି ତୟ କରିବେ, ସେ କୋଉ ପାର୍ଟିକି ଯିବେ ବା କଣ କରିବେ ତାଙ୍କର ରାଜନୈତିକ ଭବିଷ୍ୟତ। କିନ୍ତୁ ଓଡ଼ିଶା କଂଗ୍ରେସ ପାଇଁ ଏଟା ନିଶ୍ଚିତ ଭାବରେ ଗୋଟେ ଦଳର ଯୋଉଭଳି ଭାବରେ ପ୍ରଦୀପ ମାଝୀ ଯୁବ ନେତା ଏବଂ ଆଦିବାସୀ ନେତା ଏବଂ ଦଳର ୱାର୍କିଂ ପ୍ରେସିଡେଣ୍ଟ ଯିଏ ରହିଛନ୍ତି, ତାଙ୍କର ଇସ୍ତଫାଟା ନିଶ୍ଚିତ ଭାବରେ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫାଟା ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା ବୋଲି ଆମେ କହିପାରିବା। କିନ୍ତୁ ଯୋଉଭଳି ଭାବରେ ତାଙ୍କର ଗାନ୍ଧୀ ପରିବାରର ସହିତ ସମ୍ପର୍କ ଭଲ ଥିଲା, ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ସଂଗଠନରେ ସବୁବେଳେ ନିୟୋଜିତ କରିବା ପାଇଁ ଜଣେ ଆଦିବାସୀ ନେତା ହିସାବରେ, ଜଣେ ଯୁବ ନେତା ହିସାବରେ ସିଏ ତାଙ୍କୁ ସବୁବେଳେ ପ୍ରୋତ୍ସାହନ କରି ଆସିଥିଲେ। କିନ୍ତୁ ପ୍ରଦୀପ ମାଝୀ ଆଜି କଂଗ୍ରେସ ଦଳ ସହିତ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରିଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହି ମର୍ମରେ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ତାଙ୍କର ଯୋଉ ଇଚ୍ଛା ସେଟାକୁ କରିଛନ୍ତି ଏବଂ ଏଇଟା ମଧ୍ୟ ଲେଖିଛନ୍ତି ଯେ ଦୁଃଖ ଏବଂ କଷ୍ଟର ସହିତ ସେ ଦଳ ଛାଡୁଛନ୍ତି। ତାପରେ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଓଡ଼ିଶାରେ ଗୋଟେ
ଆଶୁତୋଷ, ଆପଣ କହୁଛନ୍ତି ଜଣେ ଯୁବ ଚେହେରା ଥିଲେ କଂଗ୍ରେସର ରାଜ୍ୟରେ ଏବଂ ଆଦିବାସୀ ନେତା ଥିଲେ, ତ ହିସାବରେ ଯଦି ଆମେ ଦେଖିବା କଂଗ୍ରେସ ପାଇଁ ତ ଗୋଟେ ଶକ୍ତ ଧକ୍କା।
ନିଶ୍ଚିତ ଭାବରେ ଶକ୍ତ ଧକ୍କା, କାରଣ ସିଏ ଯୋଉଭଳି ଭାବରେ ଯୁବ ଯେତେବେଳେ ଏମପି ହେଇଥିଲେ, ବହୁତ ଯୁବ ବୟସରେ ଏମପି ହେଇଥିଲେ ଏବଂ ତାପରେ ସିଏ ଆଦିବାସୀଙ୍କର ଲଢେଇ ହଉ ବା କଂଗ୍ରେସରେ କେମିତି ଯୁବକ ମାନଙ୍କର ଉତ୍ଥାନ ହଉ, ଏଇ ଦୃଷ୍ଟିରୁ ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଅଲଗା ଅଲଗା ସମୟରେ ସେ ଯେତେବେଳେ ଦିଲ୍ଲୀ ଆସିଛନ୍ତି, ଏଆଇସିସିରେ ମଧ୍ୟ ତାଙ୍କୁ ମୁଁ ଭେଟିଥିଲି ଯେତେବେଳେ, ସେ ସବୁବେଳେ କଂଗ୍ରେସ ଦଳର ଆଦର୍ଶରେ ବହୁତ ବିଶ୍ୱାସ କରନ୍ତି ବୋଲି ମତେ କହି ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ତାଙ୍କର ଯୋଉ ଅଲ ଓଭର ଇଣ୍ଡିଆରୁ ଯୋଉଭଳି ଭାବରେ ସେ ଯୁବ ପ୍ରତିଭାକୁ ବାହାର କରି ଆଣିଥିଲେ, ତାଙ୍କ ଭିତରୁ ପ୍ରଦୀପ ମାଝୀ ଜଣେ ଥିଲେ ଏବଂ ସେ ଏମପି ହିସାବରେ ମଧ୍ୟ ଭଲ ନାଁ କମେଇଥିଲେ। କିନ୍ତୁ କିଛି ଦିନ ହେଲାଣି ଯୋଉଭଳି ଭାବରେ ଓଡ଼ିଶା କଂଗ୍ରେସରେ କନ୍ଦଳ ରହିଛି, ବହୁତ ଏମଏଲଏ, ପୂର୍ବତନ ଏମଏଲଏ ଯୋଉଭଳି ଭାବରେ ଛାଡିକିରି ଯାଉଛନ୍ତି, ନେତାମାନେ ଯୋଉଭଳି ଛାଡିକିରି ଯାଉଛନ୍ତି, ସେଇ ଦୃଷ୍ଟିରୁ ଆଙ୍କ ନାଁ ମଧ୍ୟ ଆସୁଥିଲା, ବାରମ୍ବାର ପେପରରେ ମଧ୍ୟ ବାହାରିଛି, ଗଣମାଧ୍ୟମରେ, ଓଡ଼ିଆ ଗଣମାଧ୍ୟମରେ ଯେ ପ୍ରଦୀପ ମାଝୀ କଂଗ୍ରେସ ଛାଡୁଛନ୍ତି। ସବୁବେଳେ ସିଏ କିନ୍ତୁ ଏଟିକୁ ଖଣ୍ଡନ କରି ଆସିଥିଲେ ଏବଂ 15 ଦିନ ପୂର୍ବରୁ ସେ ଯେତେବେଳେ ଯାଇକି ରାହୁଲ ଗାନ୍ଧୀଙ୍କୁ ଭେଟିଲେ, ଭକ୍ତ ଦାସଙ୍କ ସାଙ୍ଗରେ ଯାଇଥିଲେ, ରାହୁଲ ଗାନ୍ଧୀକୁ ଭେଟିଲେ ଏବଂ ବାହାରକୁ ଆସିକିରି ଗଣମାଧ୍ୟମକୁ କହିଥିଲେ ଯେ କଂଗ୍ରେସର ମଜବୁତି ପାଇଁ ସିଏ ଆସିଛନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ ତାଙ୍କର ଭରସା ଅଛି ଏବଂ ସେ ଦଳରେ ରହିଛନ୍ତି ଏବଂ ରହିବେ, ଦଳ ଛାଡି ଯିବାର ନାହିଁ। ଏଟା 15 ଦିନ ପୂର୍ବର କଥା। କିନ୍ତୁ ଆଜି ଯୋଉଭଳି ଭାବରେ ସେ କଂଗ୍ରେସ ପାର୍ଟି ଛାଡିଛନ୍ତି ସୋନିଆ ଗାନ୍ଧୀକୁ ଦୁଃଖ ଏବଂ କଷ୍ଟର ସହିତ, କାରଣ ତାଙ୍କର ପାରିବାରିକ ସମ୍ବନ୍ଧ ଥିଲା ଗାନ୍ଧୀ ପରିବାରର ସହିତ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ତାଙ୍କୁ ବହୁତ ଟ୍ରଷ୍ଟ କରୁଥିଲେ ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତା ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ଧକ୍କା ବୋଲି ଆମେ କହିପାରିବା। ଏବଂ ତାପରେ ଯୋଉଭଳି ଭାବରେ ଦଳୀୟ କନ୍ଦଳ ଓଡ଼ିଶାରେ ରହିଛି, ସେଇ ଦୃଷ୍ଟିରୁ ତାଙ୍କର କାରଣ କଣ ସେଟା ସେଇ ପ୍ରଦୀପ ମାଝୀ ହିଁ କହିପାରିବେ। କାରଣ ଦଳ ତାଙ୍କୁ ସବୁବେଳେ ଯୋଉଭଳି ଭାବରେ ପୋଜିସନ ଦେଇ ଆସିଥିଲା, ସେ ମଧ୍ୟ କାମ କରି ଚାଲିଥିଲେ ଦଳର ସଂଗଠନ ପାଇଁ। କିନ୍ତୁ ହଠାତ୍ ତାଙ୍କର ଏଇ ଯୋଉ ଇସ୍ତଫାଟା ଦଳର ପ୍ରାଥମିକ ସଦସ୍ୟରୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି କଂଗ୍ରେସ ଦଳର ଲୋକମାନଙ୍କୁ ଏବଂ ଦଳ ପାଇଁ ଏଟା ଓଡ଼ିଶାରେ ନିଶ୍ଚିତ ଭାବରେ ଗୋଟେ ଧକ୍କା ବୋଲି ଆମେ କହିପାରିବା। ସୁନିତା।
ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଦଳ ପାଇଁ ଧକ୍କା, ଏହା ସହିତ ଯାହା ପ୍ରଦୀପ ମାଝୀ କହିଛନ୍ତି ଯେ ଅତି ଦୁଃଖ କଷ୍ଟର ସହିତ ସେଇ ନିଷ୍ପତ୍ତି ନେଇଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।